ସକାଳୁ ସକାଳୁ ଦୁଃଖଦ ଖବର, ପୁରା ରାସ୍ତା ଜାମ୍। ଆଉ ରାସ୍ତା ଉପରେ 8 ଜଣଙ୍କର ମୃତ ଶରୀର ପଡ଼ିଥିବା ବେଳେ ଗୁରୁତର ହୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି 8 ଜଣ। ଆଉ ସ୍ୱପ୍ନରେ ରହିଗଲା ତାରିଣୀ ଦର୍ଶନ। ହଁ ଦର୍ଶକ ବନ୍ଧୁ, ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଅଞ୍ଚଳର ପୋଡ଼ାମାରି ଗ୍ରାମରୁ ସାଙ୍ଗ ହୋଇ ବାହାରି ଆସିଥିଲେ ଏକ ପରିବାର ଓ ତାଙ୍କ ସମ୍ପର୍କ। କିନ୍ତୁ ସ୍ୱପ୍ନରେ ରହିଗଲା ତାରିଣୀ ଦର୍ଶନ। ଯେଉଁ ମାଙ୍କୁ ଦର୍ଶନ କରିବାକୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ପୋଡ଼ାମାରି ଗ୍ରାମରୁ ବାହାରି ଆସିଥିଲେ, ସେଇ ମାଙ୍କୁ ଦର୍ଶନ କରିବା ପୂର୍ବରୁ ଘଟିଗଲା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମାଙ୍କ ପାଖରେ ପହଞ୍ଚିବାକୁ ଆଉ କିଛି ସମୟ ବାକି ଅଛି, କିନ୍ତୁ ତା ପୂର୍ବରୁ 20 ନମ୍ବର ଜାତୀୟ ରାଜପଥ ବାଲିଯୋଡ଼ି ଗ୍ରାମର ନିକଟରେ ଟ୍ରକ୍ ପଛରେ ଧକ୍କା ଦେଲା ପରିବାର ଲୋକେ ଯାଉଥିବା ଟାଟା ୱିଙ୍ଗର ଗାଡ଼ି। ଆଉ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ 8 ଜଣ ଆଖି ବୁଜି ଦେଇଥିବା ବେଳେ 10 ଜଣ ଗୁରୁତର ହୋଇ ଚିକିତ୍ସାଳୟରେ ହେଉଛନ୍ତି ଚିକିତ୍ସା। ସତରେ କେତେ କଷ୍ଟ! ଦୀର୍ଘ ବର୍ଷ ପରେ ଯେଉଁ ମାକୁ ଦର୍ଶନ କରିବା ପାଇଁ ଯାଉଥିଲେ, ଶେଷରେ ସେଇ ମା ପାଖରେ ପହଞ୍ଚିବା ପୂର୍ବରୁ ସବୁ ଶେଷ ହୋଇଗଲା। ଯେଉଁ ମାକୁ ନିଜର ଦୁଃଖର ବେଦନା ଜଣାଇବାକୁ ଯାଉଥିଲେ, ସେଇ ମା ଦୁଃଖ ଉପରେ ଦୁଃଖ ଲଦିଦେଲା। କିନ୍ତୁ କିଏ ଅବା ଆଉ କ'ଣ କରିବ? ଯାହା ଭାଗ୍ୟରେ ଲେଖାଯାଇଛି ତାକୁ ତ ଭୋଗିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।